ଜୋର ପ୍ରଚଣ୍ଡ ଆବାଜ ହେଲା, ମୁଁ ସେତେବେଳେ ତଳକୁ ପଡ଼ିଯାଇଥିଲି। ତାପରେ ମୋର ଆଉ କିଛି ସେନ୍ସ ହିଁ ନଥିଲା।
ଲୋକ ଗୋଟେ ଫୋନ୍ କରିକି କହିଲା କି ତମ ସ୍ୱାମୀର ଦୁର୍ଘଟଣା ହେଇଛି, ତମେ ଜଲ୍ଦି ଆସ।
ମୋ ପୁଅ କାମ କରିବାକୁ ଯାଇଥିଲେ ଭୁବନେଶ୍ୱର, ବାହାନଗାରେ ଟ୍ରେନ୍ ଦୁର୍ଘଟଣା ହେଲା। ବାଲେଶ୍ୱର ବେଳକୁ ଛୁଆ ଡେଥ୍ ହେଇଯାଇଛି।
ଯିବାର 15ରୁ 20 ମିନିଟ୍ ଭିତରେ ଏ ଘଟଣା ଘଟିଛି।
ମୋତେ କଲ୍ ଆସିଲା ସେଠୁ ଆମର ଗାଁ ପିଲାମାନେ ଯେ ଭାଉଜ ଜଲ୍ଦି ଆସ, ଭାଇଙ୍କର ଆକ୍ସିଡେଣ୍ଟ ହେଇଛି ଏଇଠି ଟ୍ରେନରେ।
ପିଲାମାନେ ପାଣି ଯେତେବେଳେ ଛାଟିଲେ ତ ଚେତା ଆସିଲା, ପାଣି ଟିକେ ପିଇବାକୁ ଦେଲେ। ଦେଖିଲି ଯେ ମୋର ହାତ ପୁରା ଭାଙ୍ଗି ଯାଇଛି ଆଉ ମୁଁ ପୁରା ରକ୍ତରେ ଭିଜି ଯାଇଛି।
मैं तो निकल गई, मेरे बच्चा और मेरे भाई नहीं निकल पाया।
15-20 জন আমার উপরে পড়ে সিটের নিচে আমি একবারে চেপটে গেছি।
हम नीचे पूरा दबा गए थे तो मेरा देह पर 3 लाश था।
ସେତେବେଳକୁ ଅନ୍ଧାର ପୁରା। ମୋ ପାଖରେ ଛୋଟିଆ ଟର୍ଚ୍ଚଟେ ଥାଏ, ଲାଲିଆ ଟର୍ଚ୍ଚଟେ ଛୋଟଟେ। ଯାଇଥିଲେ ଆମର ଗାଁ ଲୋକ, ତାପରେ ପାଖାପାଖ ଆମ ବାହାନଗା ଏରିଆ ଲୋକ ସବୁ ଯାଇଥିଲେ। ଯାଇକି ସେ ଅନ୍ଧାରରେ ଆମେ ରେସ୍କ୍ୟୁ କଲୁ।
ଅନେକ ଲୋକ ଆହତ ଅବସ୍ଥାରେ ଏବଂ କାହାର ଗୋଡ଼ କଟିଯାଇଛି, କାହାର ହାତ କଟିଯାଇଛି, କିଏ ପୁରା ରକ୍ତାକ୍ତ ଅବସ୍ଥାରେ ପଡ଼ିଛି, ବହୁତ କୁଢ଼ା କୁଢ଼ା ଶବ ମଧ୍ୟ ସେଠାରେ ପଡ଼ି ରହିଛି।
ବାହାନଗାଠାରେ ଯେଉଁ ଦୁର୍ଘଟଣା ଘଟିଲା, ଟ୍ରେନ୍ ଦୁର୍ଘଟଣା, ସେଇଟା ସମଗ୍ର ଓଡ଼ିଶା, ଭାରତ ଏବଂ ବିଶ୍ୱ ପାଇଁ ବି ଗୋଟେ ବହୁତ ଦୁଃଖଦାୟକ ଘଟଣା ଥିଲା। ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯଥାଶୀଘ୍ର ସେ ଜାଗାରେ ପହଞ୍ଚିବା ଆଉ ପହଞ୍ଚି ସେଠିକାର ସ୍ଥାନୀୟ ଭଲେଣ୍ଟିୟରମାନଙ୍କୁ ନେଇ ରାହତ କାର୍ଯ୍ୟ ଆରମ୍ଭ କରିବା।
ଆମର ଗୋଟିଏ ଲକ୍ଷ୍ୟ ଥିଲା, ଯିଏ ବଞ୍ଚିଛି, ଯିଏ ତା ଭିତରେ ଫସିକି ରହିଛି, ଯଦି ସେ ବଞ୍ଚି ଯାଇଥାଇପାରେ ତ ଆମେ ଚେଷ୍ଟା କରିବା, ବଞ୍ଚି ଯାଇଥିଲେ ତାକୁ ଆମେ ତୁରନ୍ତ ଯଦି ମେଡ଼ିକାଲକୁ ଆଣିପାରିବା, ସେ ନିଶ୍ଚିତ ଭାବରେ ବଞ୍ଚିଯିବ।
ସେତେବେଳେ ନା କି ହିନ୍ଦୁ, ମୁସଲମାନ, କି ଶିଖ, ଇସାଇ, କିଏ କେଉଁ ଧର୍ମର, କେଉଁ ବର୍ଣ୍ଣର, ଜାତିର କଥା ବୁଝିଲେ, କେବଳ ମାନବିକତାର ଗୋଟେ ପରିଚୟ ଦେଇଥିଲେ ଆମ ସବୁ ଯୁବସାଥୀମାନେ। ତା ସହିତ ଗୋଟିଏ ରାତିରେ 900 ୟୁନିଟ୍ ରକ୍ତ ଯୋଗାଡ଼ ହେବା, ଏଇଟା ବି ଆଉ ଗୋଟେ ମାନବିକତାର ଗୋଟେ ବହୁତ ବଡ଼ ପରିଚୟ ଥିଲା।
ସୋର, ବାହାନଗା ଆଉ ବାଲେଶ୍ୱର ହସ୍ପିଟାଲରେ ଯେଉଁ ଆକ୍ସିଡେଣ୍ଟରେ ଇଞ୍ଜୁର୍ଡ ପେସେଣ୍ଟ ପଡ଼ିଯାଇଥିଲେ, ତାଙ୍କର ପାଖରେ କିଏ ଆଟେଣ୍ଡାଣ୍ଟ ପହଞ୍ଚି ନଥିଲେ। ସେମାନେ ଅନ୍ୟ ଭାଷାଭାଷୀର ଲୋକ, କିଏ ବେଙ୍ଗଲୀ, କିଏ ହିନ୍ଦୀ, କିଏ ସାଉଥର ଭାଷା କହୁଛି। ଏଇ ଯେଉଁ କମ୍ୟୁନିକେସନଟା ଭଲେଣ୍ଟିୟର ମାନେ ରହିକିରି ପ୍ରତ୍ୟେକ ବେଡ୍ ପାଖକୁ ଯାଇକିରି ସେ ପେସେଣ୍ଟର କ'ଣ ଦରକାର ହେଉଛି ସେଟା ଡକ୍ଟର ସହିତ କୋଅର୍ଡ଼ିନେଟ୍ କରିବାରେ ସେଟା ଗୋଟେ ସେମାନେ ସାହାଯ୍ୟ କରିଛନ୍ତି ସେ ସମୟରେ।
The news of the train disaster in Odisha had shaken up everyone, including ordinary people who had seen the tragedy actually. Immediately after the tragedy, the response from the neighboring villages, from the small little market yards, panchayats was amazing actually. People came forward to help their fellow brethren to the extent they could. When we got the message, it was our bounden duty to call interested civil society organizations and individual civil society activists to come, discuss, reflect, and prepare an emergent plan of action.
3 ତାରିଖ ରାତି ସୁଦ୍ଧା ମୃତ ଶରୀରଗୁଡ଼ିକୁ ଟ୍ରାନ୍ସଫର କରାହେଇଥିଲା ଏବଂ ଗୁରୁତର କ୍ଷତିଗ୍ରସ୍ତମାନଙ୍କୁ କଟକ SCB medical କଲେଜକୁ ସ୍ଥାନାନ୍ତରଣ କରାହେଇଥିଲା। ସୋ 3 ତାରିଖ ସକାଳେ ପାଖାପାଖି 11ଟା ସମୟରେ ଆମେ ବିଶେଷ କରି ଆମର ଯେଉଁ ଅମୃତ ଟିମ୍ ପହଞ୍ଚିଥିଲୁ। ସିଭିଲ ସୋସାଇଟିର ଯେଉଁ ଜଏଣ୍ଟ କୋଅର୍ଡ଼ିନେସନ୍ ଟିମ୍ ବନାହେଇଥିଲା, ତ ତାର ଦାୟିତ୍ୱ ବିଶେଷ କରି ମୋତେ ଦିଆହେଇଥିଲା ଏମ୍ସ ପଏଣ୍ଟର।
ତ ଆମର ଯେଉଁ ଭଲେଣ୍ଟିୟର୍ସ ଯେଉଁମାନେ ରହୁଥିଲେ ହସ୍ପିଟାଲରେ, ବିଶେଷ ଭାବରେ ଏମ୍ସରେ ଯେଉଁମାନେ ଡେପ୍ଲୟ ହେଇଥିଲେ, କିଛି ଜଣ ସେମାନେ ସେଇଠି ଯେଉଁମାନେ ଆସୁଥିଲେ ଡେଡ଼୍ ବଡ଼ି, ତାଙ୍କୁ ସେଠୁ ବାହାର କରାଇବା, ତାଙ୍କୁ କଫିନ୍ର ବ୍ୟବସ୍ଥା କରିବା, ସେଥିପାଇଁ ତାଙ୍କୁ ତାଙ୍କର ଯେଉଁମାନେ ଅଛନ୍ତି ରିଲେଟିଭ୍ ତାଙ୍କୁ ହ୍ୟାଣ୍ଡ ଓଭର କରାଇବା ଆଉ ସେଇ ଯେଉଁ ପିରିୟଡ଼କୁ ହ୍ୟାଣ୍ଡେଲ୍ କରିବା, that was very difficult ସମୟ। ସେଥିପାଇଁ ବି ଆମର ଭଲେଣ୍ଟିୟର୍ସ ମାନେ କାମ କରିଥିଲେ।
ଯେଉଁମାନେ ବିହାର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକମାନେ ସେଠି ପହଞ୍ଚିଥିଲେ। ସେଠି Bhubaneswar Municipal Corporation, AIIMS authority, ରେଳ ବିଭାଗ କର୍ମଚାରୀ ତାଙ୍କର ସେମାନେ ହେଲ୍ପ ଡେସ୍କ ସ୍ଥାପନ ଜଷ୍ଟ କରୁଥାନ୍ତି ଏବଂ ଆମେ ଦେଖିଲୁ ଯେ ଲୋକମାନେ ପହଞ୍ଚିଲେ ତାଙ୍କୁ ଠିକ୍ ଭାବରେ ପଞ୍ଜୀକରଣ କରିବା, ତାଙ୍କୁ ଗାଇଡ଼ କରାଇବା ଏବଂ ତାଙ୍କର ଯେଉଁ ଆଲବମ୍ ପ୍ରସ୍ତୁତ କରାହେଇଥିଲା, ମୃତ ଶରୀର ଗୁଡ଼ିକ ଫଟୋ ରଖାହେଇଥିଲା, ତା ଦେହରେ ସେମାନଙ୍କୁ ଚିହ୍ନଟ କରିବା ଯେ ତାଙ୍କର ଆତ୍ମୀୟମାନେ ସେଥିରେ ଅଛନ୍ତି ମୃତକମାନଙ୍କ ଭିତରେ, ସେମାନଙ୍କୁ ତୁରନ୍ତ ମର୍ଚୁଆରୀ ଭିତରକୁ ନେଇକି ଚିହ୍ନଟ କରିବା।
People who were traumatized, people who were very badly hit, people who had lost their kith and kin, and people who had really been so shocked, to help them with trauma counseling.
କିଛି ଜଣ ବଙ୍ଗାଳୀ ଲୋକ ବି ଥିଲେ, କିଛି ଜଣ ହିନ୍ଦୀ ସ୍ପିକିଂ ଲୋକମାନେ ବି ଥିଲେ। ତେଣୁ ସେମାନଙ୍କ ସାଙ୍ଗରେ କଥା ହେବା, ତାଙ୍କ ଭାଷାରେ କଥା ହେବା ବି ବହୁତ ଜରୁରୀ ଥିଲା। ତ ସେଥିପାଇଁ ଆମେ ବାହାରେ ଯେଉଁମାନେ ଥିଲେ ଭଲେଣ୍ଟିୟର୍ସ, ତାଙ୍କୁ ଅନଲାଇନ୍ ବି ରିକ୍ରୁଟ୍ କରିଥିଲୁ। ତ ଅଫଲାଇନ୍ରେ ଯେଉଁ ଭଲେଣ୍ଟିୟର ମାନେ ଯାଉଥିଲେ, ସେଇଠିକି ଯେଉଁମାନେ ଆସୁଥିଲେ, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କୁ ଧୈର୍ଯ୍ୟର ସହିତ ସେ ଯେଉଁ ଫଟୋ ଗୁଡ଼ିକ ଦେଖେଇବା, କାରଣ ଫଟୋ ଗୁଡ଼ିକ ଦେଖିବା ସମୟରେ ବି ସେମାନେ ବ୍ରେକ୍ କରୁଥିଲେ। ସେଇ ସମୟଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସମୟ ଥିଲା, ତାଙ୍କ ସାଙ୍ଗରେ ବସିବା, କଥା ହେବା ଆଉ ତାଙ୍କର ଏଇ ଯେଉଁ ଇମୋସନକୁ ଟିକେ ହ୍ୟାଣ୍ଡେଲ୍ କରିବା। ତ ଯେଉଁଥିରେ ଆମର କାଉନସିଲର୍ସ ମାନେ ବହୁତ କାମ କରିଥିଲେ।
ବାଲେଶ୍ୱର ଷ୍ଟେସନରୁ ଉଠିକି ଚେନ୍ନାଇ ଯାଉଥିଲେ, ସେଠି ଆକ୍ସିଡେଣ୍ଟ ଖବର ଆଇଲା।
ଭାଇଙ୍କର ସେ ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ପେଟରେ ମାନେ ପ୍ଲେଟ୍ ପଡ଼ିଛି, ଆଉ ଏଠି ପଛ ହାଡ଼ ତାର ଫ୍ରାକ୍ଚର ହେଇଯାଇଛନ୍ତି।
For the patients in Odisha, we dropped them. Then we realized immediately that there is need for at least some nutrition support, because these are people from very low economic background. Then that we thought at least for 2 months we can ensure providing ration to them. Then the next follow-up thing we felt, because by that time we have established relationship, then we found that some of them may not get the required service. So now we have started the physiotherapy, doorstep delivery of nursing services.
ଯୁବ ବିକାଶ ଫାଉଣ୍ଡେସନ ଆମେ ଯାଇଥିଲେ, ସାର୍ ଆମକୁ ଗାଡ଼ି ଦେଇଥିଲେ, ଆମେ ଯାଇଥିଲେ, ସାର୍ ଆମକୁ ଟ୍ରିଟମେଣ୍ଟ ଭଲ କରିଛନ୍ତି। ସେଠୁ ଫେରିଲା ବେଳେ ଗୋଟେ ହ୍ୱିଲ୍ ଚେୟାର ମିଳିଛି, ଆଉ ସେଠରୁ ରାସନ କିଟ୍ ବି କିଛି ମିଳିଛି।
Our physiotherapists, they identified people who required mobility support. Somebody who had lost a leg or an amputation of a hand. So they required wheelchairs, they required crutches, canes. 26 of them we provided with wheelchairs and crutches and canes.
ଯେଉଁମାନେ ଡିଜେବଲ୍ଡ ହେଇଛନ୍ତି କି ଡିଜାବିଲିଟିର ଶିକାର ହେଇଛନ୍ତି, ଯେଉଁମାନେ ଏମ୍ପୁଟି, ଯାହାର ଗୋଡ଼ ହାତ କାଟିବାକୁ ପଡ଼ିଛି କି ଯେଉଁମାନଙ୍କର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଛି, ତାଙ୍କୁ କେମିତି ଆମେ ଗୋଟେ ସ୍ପେଶାଲାଇଜ୍ ସର୍ଭିସ୍ ଦେଇପାରିବୁ। ଆମେ ଚିଫ୍ ସେକ୍ରେଟାରୀଙ୍କୁ ବି ଲେଖିଥିଲୁ ଯେ ଆମେ ଏମିତି ଗୋଟେ ଡିଜାବିଲିଟି ସେଲ୍ ଖୋଲିଛୁ ଆଉ ଗଭର୍ଣ୍ଣମେଣ୍ଟ ତ ତାଙ୍କ ସ୍ତରରେ ବହୁତ କାମ କରୁଛନ୍ତି, କିନ୍ତୁ ଯଦି ଗୋଟେ ପୋଷ୍ଟ ସର୍ଜରୀ କିଛି ରିହାବିଲିଟେସନ୍ ଦରକାର କି କିଛି ଗୋଟେ ଆସିଷ୍ଟିଭ୍ ଏଡ୍ସ ଦରକାର, ତ ଆମେ ବି କଲେକ୍ଟିଭଲି ଆମର ଯେଉଁ ଅର୍ଗାନାଇଜେସନ୍ ମାନେ ବି ତାକୁ ପ୍ରୋଭାଇଡ଼ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ମୋ ପୁଅ କାମ କରିବାକୁ ଯାଇଥିଲେ ଭୁବନେଶ୍ୱର, ଭୁବନେଶ୍ୱରରୁ କାମ କରି ଫେରିଲେ, ଫେରୁଥିଲେ ଯଶବନ୍ତପୁର ଗାଡ଼ିରେ ବାହାନଗାରେ ଟ୍ରେନ୍ ଦୁର୍ଘଟଣା ହେଲା। ଆମେ ଶୁଣିପାରିଲୁ, ଶୁଣିପାରି ଗଲୁ, ଗଲାବେଳକୁ ବାଲେଶ୍ୱର ଡେଟ୍ ଆସିଛି, ବାଲେଶ୍ୱର ବେଳକୁ ଛୁଆ ଡେଥ୍ ହେଇଯାଇଛି।
ସେ ଦୁଇ ଜଣ ଯାକ ପକ୍କା କାମ କରୁଥିଲେ, ପୁଅ ଏବଂ ମୋ ପୁତୁରା ଦୁଇ ଜଣ ଯାକ ଆସୁଥିଲେ। ଆସିଲା ବେଳେ ବାହାନଗା ଷ୍ଟେସନରେ ତାଙ୍କ ଦୁର୍ଘଟଣା ଘଟିଲା। ଘଟିଲା ପରେ ମୋ ପୁଅଟା ଭଲ ହେଇଗଲା, କିନ୍ତୁ ତାକୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କଲା ପରେ ତାର ଡେଥ୍ ହେଇଗଲା।
ଗୋଟିଏ ପୁଅ, ରୋଜଗାରିଆ ପୁଅ, ଏକା, ଆମର କେହି ନାହିଁ।
Ensuring that the real deceased and their kith and kin, they receive the compensation amount, the assistance which was declared by multiple states, Odisha, West Bengal, Bihar, and Government of India, Prime Minister's Relief Fund, Chief Minister's Relief Fund, each one announced. And then the railway passengers, they are also entitled for assistance, for their insurance amount to come from actually. So when that kind of thing happens, there are practical problems. Like there is a check which is issued But the patient is in the hospital. Patient doesn't have the accounts information. The patient cannot encash that check.
କେଉଁଠି ଓକିଲ ସହାୟତା ଦରକାର, କେଉଁଠି ଫର୍ମଟେ ଫିଲ୍ଅପ୍ କରିବା ଦରକାର, ରାଇଟ୍ ଫର୍ମଟା ରାଇଟ୍ ଜାଗାରେ ପହଞ୍ଚିବା ଦରକାର ଏବଂ ରେଲୱେ ସହିତ ନେଗୋସିଏସନ୍ କରିକିରି ତାଙ୍କ ସହିତ ଗୋଟେ ପକ୍କା କ୍ଲାରିଟି ଆଣିକିରି ତାଙ୍କ ପାଖରେ ପହଞ୍ଚିବା ଦରକାର। ଏମିତି ଗୁଡ଼ାଏ କାମ ହେଉଛି କ୍ଲେମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କିନ୍ତୁ ତା ଭିତରେ କ'ଣ କିଏ କ'ଣ ଭାବିପାରିଛି ଯେ ଯେକୌଣସି ପ୍ୟାସେଞ୍ଜର କ୍ଲେମ୍ କରିକି ପାଇବାର ଜାଗା ହେଉଛି ଇନ୍ସୁରାନ୍ସ। ତେଣୁ ସେଇ ଦୃଷ୍ଟିରୁ ଏସବୁର ଯେଉଁ କାରବାର ସବୁ ରେଲୱେ କ'ଣ କ'ଣ ଦେବା ଉଚିତ, ଇନ୍ସୁରାନ୍ସ କ'ଣ କ'ଣ ଦେବା ଉଚିତ, ଏଇଟା ଗୋଟେ ଗ୍ୟାପ୍ ଭଳିଆ ରହିଲା। ଆମମାନଙ୍କ ହାତ ପାହାନ୍ତରେ ଯେଉଁମାନେ ଅଛନ୍ତି, କିଏ ବିହାରରୁ ଅଛନ୍ତି, ଏଠୁ ଗୋଟେ ଟିମ୍ଟେ ଯାଇକି ବିହାରରେ ଯାଇକରି ମଧ୍ୟ ମାନେ ପହଞ୍ଚନ୍ତି, ତାଙ୍କୁ ମଧ୍ୟ କିଛି ସପୋର୍ଟ କରିବା ପାଇଁ ଚେଷ୍ଟା କରିଛି ଏବଂ କେଉଁଠି କେଉଁଠି କିଏ ବି ଅଛନ୍ତି ତାଙ୍କୁ କୋଅର୍ଡ଼ିନେଟ୍ କରୁଛନ୍ତି ୱେଷ୍ଟବେଙ୍ଗଲର ପାସେଞ୍ଜରମାନଙ୍କ ସହିତ।
ଯେତେ ବି NGO ସଂସ୍ଥା ବା ସ୍ୱେଚ୍ଛାସେବୀ ସଂସ୍ଥା ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ସେ ପ୍ରତି ମୁହୂର୍ତ୍ତରେ ହସ୍ପିଟାଲରେ ମୁଁ ଦେଖିବା ଭିତରେ ମୋତେ ସାହାଯ୍ୟ କରିବା ସହିତ ସମସ୍ତଙ୍କୁ ଟ୍ରିଟ୍ କରିଛନ୍ତି ଏଜ୍ ଏ ଫ୍ୟାମିଲି ମେମ୍ବର ଭଳି।
Disaster of this kind, state is important, police is important, paramilitary is important, the disaster response force is important. But bereavement management, stress management, psychosocial counseling, standing on the side of a patient, these are all very soft issues which normally gets ignored actually. And I'm so happy that we could reach people in need.
Government must recognize that in this kind of crisis, immediate emotional care is also very important. People are not able to talk to their closed one. Most of the patients, the mobiles were either taken away or they destroyed. So psychological first aid is also very important.
We are in touch with the family members of those who are from Jharkhand, West Bengal and other parts of the country, those who require our intervention. They can call us anytime over telephone and talk to us and share their issues or if they are facing any problems, so that we can give them guidance, support.